ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ 26 କିଲୋମିଟର ଲମ୍ବ ଏହି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଯାଏଁ ରୋଡ୍ ଶୋର ମଧ୍ୟ ଆୟୋଜନ କରାଯାଇଛି। ଏ ରୋଡ୍ ଶୋ ଦୀର୍ଘ 26 କିଲୋମିଟର ଧରି ଚାଲିବ। ରତାଗଡ଼ ନୂଆସାହିରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ୍ରିଶୁଳିଆଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପାଖାପାଖି 6000 କୋଟି ଟଙ୍କାର ବ୍ୟୟରେ ଏହି ପ୍ରକଳ୍ପକୁ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହାକୁ ସମ୍ପ୍ରସାରିତ। ଅଜେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଅଜେଶ, ଯେଉଁଭଳି ଭାବରେ 6000 କୋଟି ଟଙ୍କାର ପ୍ରକଳ୍ପ ଏବଂ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବା ପାଇଁ ପହଞ୍ଚି ସାରିଲେଣି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ମେଟ୍ରୋ ପ୍ରକଳ୍ପ ଆଜି ନୂଆ ବର୍ଷର ନୂଆ ଭେଟି ସ୍ୱରୂପ ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ଆଜି ଏହାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରି ଏଇଠୁ ଦେଖିବେ ଆଜି ଶୋଭାଯାତ୍ରା ଆରମ୍ଭ କରୁଛନ୍ତି ଏବଂ ସିଧାସଳଖ ଦେଖିବେ ଏ ଯୋଉ ରୋଡ ଶୋ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବ, ଯେଉଁଠାରୁ କି ମେଟ୍ରୋର ଆରମ୍ଭ ହେବ। ଅର୍ଥାତ୍ ତ୍ରିଶୁଳିଆରୁ ଦେଖିବେ ବିମାନ ବନ୍ଦର ପର୍ଯ୍ୟନ୍ତ ଯେହେତୁ 26 କିଲୋମିଟର ରହିଛି, 20ଟି ଷ୍ଟେସନ ରହିବ। ତେବେ ଆଜି ମୋଟାମୋଟି ଯେଉଁ ଡିପିଆର୍ ପ୍ରସ୍ତୁତ କରାଯାଇଥିଲା, ଯେହେତୁ ବଜେଟ୍ ବ୍ୟୟବରାଦ ସବୁକିଛି ସରିଛି, ତେଣୁ ଆଜି ନୂଆ ବର୍ଷରେ ଏହି ପ୍ରକଳ୍ପକୁ ଦେଖିବେ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଜି ଏଇଠାରୁ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଦେଖିବେ ସବୁ ପ୍ରକାର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଦେଖିବେ ଯେହେତୁ ଏହା ସମ୍ପୂର୍ଣ୍ଣ ଭାବେ ସରକାରୀ କାର୍ଯ୍ୟକ୍ରମ ହେଲେ ବି ଦେଖିବେ ଏହା ସମ୍ପୂର୍ଣ୍ଣ ଭାବେ ଦେଖିବେ ବିଜେଡି ମଧ୍ୟ କୌଣସି ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ମଧ୍ୟ ଚାହିଁନଥିଲା। ତେଣୁ ସିଧାସଳଖ ଦେଖିବା, ପ୍ରତିକ୍ରିୟା ନେବା, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି।
ଶୁଣ,
ପ୍ରକଳ୍ପରେ ଆଜି ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ,
ଟିକେ ଆସ, ସମସ୍ତେ ଆସ, ଟିକେ ଟିକେ ରହ।
ନିଶ୍ଚିତ ଭାବେ ଦେଖନ୍ତୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। ତେଣୁ ମୁଖ୍ୟମନ୍ତ୍ରୀ ତୁ ଶୁଭାରମ୍ଭ
ଯିବି କହିଲେ ଯିବି। ଆଜି ପ୍ରଭାତ ପୁରୁଷ ବିଜୁବାବୁଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର 4.5 କୋଟି ଲୋକଙ୍କ ପ୍ରାଣ ସ୍ପନ୍ଦନ, ଆଜି ମେଟ୍ରୋ ପ୍ରୋଜେକ୍ଟର ଯେଉଁ ଶୁଭାରମ୍ଭ କରୁଛନ୍ତି, ଏହି ପ୍ରଭାତ ପୁରୁଷ ବିକାଶ ପୁରୁଷ ନିକଟରେ ପୁଷ୍ପାର୍ଘ୍ୟ ଅର୍ପଣ କରି ସେ ଯାଉଛନ୍ତି ତ୍ରିଶୁଳିଆ ପାଖରେ, ସେଠି ଶିଳାନ୍ୟାସ କରିବେ। ଏ ଉଭୟ ମନ୍ଦିର ମାଳିନୀ ସହର ବା ଟେମ୍ପଲ ସିଟି ଏବଂ ସିଲଭର ସିଟି କଟକ, ଏ ଦୁଇଟିକି ଯୋଡ଼ୁଛି। ଏଇ ଯେଉଁ ଟ୍ୱିନ୍ ସିଟିର ଲୋକଙ୍କ କଲ୍ୟାଣ ହେବ। ପରବର୍ତ୍ତୀ କାଳରେ ଏହାର ସମ୍ପ୍ରସାରଣ ବ୍ୟବସ୍ଥା ସରକାର ଚିନ୍ତା କରୁଛନ୍ତି ଏବଂ ଏ ନିଶ୍ଚିତ ଭାବରେ ଯେଉଁ ଅର୍ବାନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ଏବଂ ଯେଉଁମାନେ ନଗରାଞ୍ଚଳର ଯେଉଁମାନେ ଅଧିବାସୀ ଅଛନ୍ତି ତାଙ୍କୁ ସାହାଯ୍ୟ କରିବ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ଇଏ ବିକାଶର ଫର୍ଦ୍ଦରେ ବା 23 ବର୍ଷର ଯେଉଁ ବିକାଶ ସୋପାନ ମୁଖ୍ୟମନ୍ତ୍ରୀ କରୁଛନ୍ତି, ତା ଭିତରେ ଆଉ ଗୋଟେ ଫର୍ଦ୍ଦ ଆଜି 2024 ନବବର୍ଷରେ ଯୋଡ଼ି ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗଣମାଧ୍ୟମ ଭାଇମାନଙ୍କୁ ନବବର୍ଷର ଶୁଭେଚ୍ଛା।
ଗୋଟେ ଭିଜନ ଥିଲା ସାର୍। ନିଶ୍ଚିତ ଭାବେ ଦେଖୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ଦେଖିବେ ମୁଖ୍ୟମନ୍ତ୍ରୀ ଏହାର ମଧ୍ୟ ଶୁଭାରମ୍ଭ କରିସାରିଛନ୍ତି, ତେଣୁ କେଉଁଠି ନା କେଉଁଠି ଦେଖିବେ ଯେହେତୁ ଏଠି ଦେଖିବେ ଶିଳାନ୍ୟାସ କରିବେ ତ୍ରିଶୁଳିଆରେ, ଏନେଇ ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ଦେଖିବେ ଏଠାରୁ ମଧ୍ୟ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛନ୍ତି। ଏଇ Capital Hospital Square, 120 Battalion, Xavier Square, Jaydev Square, ଏଇଭଳି ରୋଡ ଶୋ କରି ମଧ୍ୟ ପହଞ୍ଚିବେ ତ୍ରିଶୁଳିଆରେ। ପହଞ୍ଚିବା ପରେ ଦେଖିବେ ସେଠାରେ ଏଇ ଯେଉଁ ମେଟ୍ରୋ ପ୍ରକଳ୍ପ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ପଡ଼ିବ। ଯେଣୁ 19 24 ଇଲେକ୍ସନ ଆଗକୁ ଅଛି, ତେଣୁ କୁହାଯାଉଛି ଏଟା ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କୁହାଯାଉଛି। ଯେହେତୁ ଏଟା ସିଲଭର ସିଟିରୁ ସିଧାସଳଖ ଦେଖିବେ ଟେମ୍ପୁଲ ସିଟିକୁ ମଧ୍ୟ ଯୋଡ଼ିବ ଏଇ ଯେଉଁ ମେଟ୍ରୋ ପ୍ରକଳ୍ପ। ୟା ପରେ ଯେହେତୁ ଏହାର ସମ୍ପ୍ରସାରଣ ମଧ୍ୟ ରହିଛି, ଯେଣୁ ଏଟା ଇଲେକ୍ସନ ଇୟର ରହିଛି, ତେଣୁ ଗୋଟେ ପ୍ରକାର ବଡ଼ ଆୟୋଜନ ମଧ୍ୟ କରାଯାଇଛି। ବିଜେଡି ମଧ୍ୟ କୌଣସି ମୁହୂର୍ତ୍ତକୁ ମଧ୍ୟ ହାତଛଡ଼ା କରିବାକୁ ମଧ୍ୟ ଚାହିଁନାହିଁ। ତେଣୁ ଏଭଳି ସ୍ଥିତିରେ ଦେଖିବେ ବିମାନ ବନ୍ଦରଠାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଥିଲା, ଦଳ ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଥିଲା। ଏଟା ସରକାରୀ ପ୍ରକଳ୍ପ ହେଲେ ମଧ୍ୟ ଦେଖିବେ ବିଜେଡି ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହିଁଥିଲା ଯେ କି ମୁଖ୍ୟମନ୍ତ୍ରୀ ଯେଉଁ କଥା ଦିଅନ୍ତି ଏହାକୁ ମଧ୍ୟ ରଖନ୍ତି। ଯେହେତୁ 4 ବର୍ଷ ଭିତରେ ଏଇ ଯେଉଁ ପ୍ରକଳ୍ପ ମଧ୍ୟ ଦେଖିବେ ସରିବାକୁ ଲକ୍ଷ୍ୟ ରଖାଯାଇଛି, ଏଥିପାଇଁ ମଧ୍ୟ ଦେଖିବେ ପ୍ରାୟ 5,500 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ଡିଏମ୍ଆରସିକୁ ମଧ୍ୟ ଏହାର କାମ ଦିଆଯାଇଛି। DMRC, Bhubaneswar Metro Rail Corporation ମଧ୍ୟ ଏହାର ତଦାରଖ କରିବ। ସବୁ କିଛି ବ୍ୟବସ୍ଥା ସରିଛି। ଯେଉଁ କିଛି ଦେଖିବେ ପ୍ରକଳ୍ପକୁ ନେଇ ଯେଉଁ ବାଧାବିଘ୍ନ ମଧ୍ୟ ରହିଥିଲା, ସେ ଦେଖିବେ ସେ ମଧ୍ୟ ଶେଷ ହେବା ପରେ ଦେଖିବେ ଏହାର ଡିପିଆର୍ ପ୍ରସ୍ତୁତ କରାଗଲା, ସଏଲ୍ ଟେଷ୍ଟିଂ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତ ସବୁ ପ୍ରକ୍ରିୟା ଶେଷ ହେବା ପରେ ଆଜି ଏହାର ଭିତ୍ତିପ୍ରସ୍ତର ମଧ୍ୟ ପଡୁଛି। ତ୍ରିଶୁଳିଆରୁ ଯେହେତୁ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ପକାଇବେ, ତେଣୁ ଭୁବନେଶ୍ୱରରୁ ବର୍ତ୍ତମାନ ବାହାରିଛନ୍ତି। ଯେହେତୁ ଏଟା କଟକରୁ ଭୁବନେଶ୍ୱରକୁ ଯୋଡ଼ିବ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ନେତାଜୀ ବସ୍ ଟର୍ମିନାଲ ପାଖକୁ ମଧ୍ୟ ସମ୍ପ୍ରସାରିତ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଖୋର୍ଦ୍ଧାକୁ ମଧ୍ୟ ସମ୍ପ୍ରସାରିତ ହେବ। ତେଣୁ ଏହି ସବୁକିଛି ପ୍ରକ୍ରିୟା ଯେହେତୁ ଆଜିଠୁ ଆରମ୍ଭ ହେଉଛି, ନୂଆ ବର୍ଷରେ ଇଏ ବଡ଼ ଭେଟି ଦେଇଛନ୍ତି କୁହାଯାଇପାରିବ ରାଜ୍ୟବାସୀଙ୍କୁ ବା ଏଇ ଯେଉଁ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ମଧ୍ୟ ଗୋଟେ ବଡ଼ ଭେଟି ବୋଲି ଏଟା ମଧ୍ୟ କୁହାଯାଉଛି। ତେଣୁ ଏହି କ୍ରମରେ ଦେଖିବେ ଯେହେତୁ ଏଠାରୁ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି, ଠିକ୍ 11:30ରେ ମଧ୍ୟ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଦିନରେ ହିଁ ଏହାର ଶୁଭାରମ୍ଭ ପରେ ଏ ଯେଉଁ ପ୍ରକଳ୍ପ ମଧ୍ୟ ଆଗେଇବ କୁହାଯାଉଛି। ଠିକ୍ 2024 ଇଲେକ୍ସନ ପୂର୍ବରୁ ଆରମ୍ଭ ହୋଇଛି, 2000 29 ଇଲେକ୍ସନ ପୂର୍ବରୁ ହିଁ ଏ ପ୍ରକଳ୍ପର କାମ ମଧ୍ୟ ଶେଷ ହେବ। ଯେହେତୁ ଏଇଟା ଗୋଟେ ବଡ଼ ଲକ୍ଷ୍ୟ ଥିଲା ବା ସମସ୍ତଙ୍କର ଗୋଟେ ଆଶା ଥିଲା ଟ୍ୱିନ୍ ସିଟି ବାସିନ୍ଦାଙ୍କର ମେଟ୍ରୋକୁ ନେଇ, ଯେଉଁ କିଛି ବାଧାବିଘ୍ନ ଥିଲା, ଯେହେତୁ କିଛି ସମସ୍ୟା ଉପୁଜୁଥିଲା, ଯେଉଁ କିଛି ଅବଷ୍ଟାକଲ୍ସ ଥିଲା, ତା ମଧ୍ୟ ସରିଛି। ବର୍ତ୍ତମାନ କାମ ଦେଖିବା ଯେହେତୁ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଏ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଅଜେଶ, ଆପଣ ମୁଁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଅଜେଶ ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି, ଆମକୁ ମଧ୍ୟ ତଥ୍ୟ ପ୍ରଦାନ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ଏହି ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ଶିଳାନ୍ୟାସ କରାଯିବ। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଗଡ଼ିବ ଆଗକୁ, ଯେଉଁ ଆଶା ଅନ୍ୟ ଟ୍ୱିନ୍ ସିଟି ଗୁଡ଼ିକରେ ଦେଖିବାକୁ ମିଳିଥିଲା, ଅନ୍ୟ ମେଟ୍ରୋ ଷ୍ଟେସନ ମେଟ୍ରୋ ସିଟି ଗୁଡ଼ିକରେ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସେହି ମେଟ୍ରୋ ସିଟି ଗୁଡ଼ିକର ଚିତ୍ର ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିବ। ମେଟ୍ରୋ ଟ୍ରେନ୍ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଗଡ଼ିବ। 4 ବର୍ଷ ଭିତରେ ମେଟ୍ରୋ ରେଳ ପ୍ରକଳ୍ପର କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। 26 କିଲୋମିଟର ଭିତରେ 20ଟି ଷ୍ଟେସନ ରହିବ। ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଭିତରେ ଏହି ସମସ୍ତ ମେଟ୍ରୋ ଷ୍ଟେସନ ଗୁଡ଼ିକ ନିର୍ମାଣ କରାଯିବ ଏବଂ ଏଥିପାଇଁ 4 ବର୍ଷର ସମୟ ନିଆଯାଇଛି। ପାଖାପାଖି 6000 କୋଟି ଟଙ୍କାରୁ ଅଧିକ ଟଙ୍କା ଏଥିରେ ଖର୍ଚ୍ଚ କରାଯିବ ଏବଂ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାରଙ୍କ ପକ୍ଷରୁ ବହନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ସମ୍ପ୍ରସାରଣ ମଧ୍ୟ କରାଯାଇ CNBT ପର୍ଯ୍ୟନ୍ତ ବା ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ମଧ୍ୟ ସମ୍ପ୍ରସାରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ 26 କିଲୋମିଟର ପର୍ଯ୍ୟନ୍ତ ଚାଲିବ ଏବଂ ଏ 26 କିଲୋମିଟର ଭିତରେ 20ଟି ଷ୍ଟେସନ ରହିବ। 20ଟି ଷ୍ଟେସନ ଯଦି ଆମେ ଦେଖିବା, ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ମଧ୍ୟ ଦେଇ ଗତି କରିବ ଏବଂ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆଜି ତ୍ରିଶୁଳିଆଠାରେ କରାଯାଉଛି ଏବଂ ସେଥିରେ ଯୋଗଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମଞ୍ଚାସୀନ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କର କ'ଣ ଅଭିଭାଷଣ ରହୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଆଜିର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଗଡ଼ିବାକୁ ଯାଉଛି ଆଉ ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ତ୍ରିଶୁଳିଆଠାରେ ପହଞ୍ଚି ସାରିଛନ୍ତି। ତ୍ରିଶୁଳିଆଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଅଜେଶ, ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି, ତ୍ରିଶୁଳିଆଠାରେ ଏହି ଭବ୍ୟ ଆୟୋଜନ କରାଯାଇଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ ପୂର୍ବରୁ ଆମେ ଯେଉଁ ସବୁ ବଡ଼ ବଡ଼ ସହର ଗୁଡ଼ିକରେ ଦେଖିବାକୁ ପାଉଥିଲେ, ଯେଭଳି ଦିଲ୍ଲୀ, ବମ୍ବେ, କଲିକତାରେ ମଧ୍ୟ ଦେଖିବାକୁ ପାଉଥିଲେ ଯେ ମେଟ୍ରୋ ଟ୍ରେନରେ ଯାତ୍ରାର ସୁବିଧା ଉଠାଇ ପାରୁଥିଲେ ଲୋକମାନେ, ଗହଳିର ଆଉ ଅସୁବିଧା ରହୁନଥିଲା, ଭିଡ଼ ଭିତରେ ଯାତ୍ରା କରିବାର ଅସୁବିଧା ରହୁନଥିଲା। ସେ ସ୍ୱପ୍ନ ବର୍ତ୍ତମାନ ଓଡ଼ିଶାବାସୀଙ୍କର ପୂରଣ ହେବାକୁ ଯାଉଛି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଦିଲ୍ଲୀ କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଯେଉଁ ଯେଉଁ ବଡ଼ ବଡ଼ ସିଟିରେ ଯେତେବେଳେ ମେଟ୍ରୋ ଗଡ଼ୁଥିଲା ଏବଂ ଏଇ ଯେଉଁ ଟ୍ୱିନ୍ ସିଟିକୁ ନେଇ ମଧ୍ୟ ପରିକଳ୍ପନା କରାଯାଇଥିଲା କଟକ ଏବଂ ଭୁବନେଶ୍ୱର, ଯେତେବେଳେ କିଛି ଜନସଂଖ୍ୟାଠୁ ଆରମ୍ଭ କରି କିଛି ଟେକ୍ନିକାଲ ଇଏ ମଧ୍ୟ ବାଧକ ମଧ୍ୟ ସାଜିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ସେ ଯେଉଁ ଅବଷ୍ଟାକଲ୍ସ ବା ସେ ଯେଉଁ ବାଧକ ସବୁ ଦୂର ହୋଇଛି, ବର୍ତ୍ତମାନ କାମ ମଧ୍ୟ ଆରମ୍ଭ ହୋଇଛି। ଏଇ ଯେଉଁ ପ୍ରକଳ୍ପ ଦେଖିବେ ଯେହେତୁ ଆଜି ଶୁଭାରମ୍ଭ ହେବ ଏବଂ ୟା ପରେ ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ ବେଗରେ ଚାଲିବ। ଏଇ ଯେଉଁ ପରିକଳ୍ପନା କରାଯାଇଥିଲା ଦେଖିବେ ଏପ୍ରିଲ 1ରେ ଏହାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମେଟ୍ରୋ ନେଇ ମଧ୍ୟ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଏଇ ଯେଉଁ ପ୍ରକଳ୍ପର କାମ ମଧ୍ୟ ଯାହା ରହିଛି ତାର କାମ ମଧ୍ୟ ଆଗେଇ ଚାଲିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡିପିଆର୍ ପ୍ରସ୍ତୁତ କରାଗଲା, ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ମଧ୍ୟ ଏହା ଡିପିଆର୍ ପ୍ରସ୍ତୁତ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ସଏଲ୍ ଟେଷ୍ଟ ପରେ ଦେଖିବେ ୟାର ମଧ୍ୟ ବ୍ୟୟ ବରାଦ ମଧ୍ୟ କରାଗଲା। ନିକଟରେ କ୍ୟାବିନେଟ୍ ମଧ୍ୟ ଏହାକୁ ମଧ୍ୟ ଆପ୍ରୁଭାଲ ଦେଇଛି। ପ୍ରାୟ 5500 କୋଟି ଟଙ୍କା ଏଥିପାଇଁ ମଧ୍ୟ ବ୍ୟୟ ବରାଦ କରାଯାଇଛି ଏବଂ ସବୁକିଛି ପାଣ୍ଠି ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ହିଁ ଖର୍ଚ୍ଚ ହେବ ଏବଂ ରାଜ୍ୟ ସରକାର ନିଜେ ହିଁ ସବୁକିଛି ବହନ କରିବେ ଏଇ ଯେଉଁ ପ୍ରକଳ୍ପ ପାଇଁ। ଆଉ ମେଟ୍ରୋକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ମାଟି ତଳେ ଯିବ ନା ମାଟି ଉପରେ ଯିବ ମେଟ୍ରୋ, ଏ କଥା ମଧ୍ୟ ଗୋଟେ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ଆସୁଥିଲା। କିନ୍ତୁ ଦେଖିବେ ଯାହା ଡିପିଆର୍ ପ୍ରସ୍ତୁତ କରାହେଇଛି, କୁହାଯାଉଛି ୟା ମାଟି ଉପରେ ହିଁ ଯିବ, କିଛି ଷ୍ଟେସନ ମଧ୍ୟ ମାଟି ତଳେ ରହିପାରେ, ଆଉ କିଛି ଷ୍ଟେସନ ମଧ୍ୟ ମାଟି ଉପରେ ରହିପାରେ। ଯେହେତୁ ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ରହିବ ତ୍ରିଶୁଳିଆରୁ ବିମାନ ବନ୍ଦର, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଏହାର ସମ୍ପ୍ରସାରଣ ପାଇଁ ମଧ୍ୟ ଏକ ପ୍ରକାର ମଧ୍ୟ ଟେଣ୍ଡର ମଧ୍ୟ ଆହ୍ୱାନ କରାଯିବ, ଅର୍ଥାତ୍ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ ଖୋର୍ଦ୍ଧାକୁ ମଧ୍ୟ ସମ୍ପ୍ରସାରିତ ହେବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟ ଯେଉଁ 26 କିଲୋମିଟର ରହିଛି ତ୍ରିଶୁଳିଆରୁ ବିମାନ ବନ୍ଦର ପର୍ଯ୍ୟନ୍ତ, ଆଜି ତାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଦେଖିବେ ଏଇଠାରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ତ୍ରିଶୁଳିଆ ଯାଇଛନ୍ତି ଏବଂ ଏହି ପ୍ରକଳ୍ପ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯାହା ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ। ଏବଂ ଏହାପରେ କାମ ଦେଖିବେ ତ୍ୱରାନ୍ୱିତ ବେଗରେ ଚାଲିବ ଏବଂ ଯେଉଁ 4 ବର୍ଷ ଟାର୍ଗେଟ ରଖାଯାଇଛି, ଅର୍ଥାତ୍ 2024 ନିର୍ବାଚନ ପୂର୍ବରୁ ଯେହେତୁ ଏହାକୁ ଆରମ୍ଭ କରାଯାଉଛି, 29 ନିର୍ବାଚନ ପୂର୍ବରୁ ହିଁ ଶେଷ ହେବ। ଯେହେତୁ ଏଟା ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିଲେ ବି ଆମେ ଯେମିତି କହୁଥିଲେ ଏହାର ଗୋଟେ ରାଜନୈତିକ ରଙ୍ଗ ମଧ୍ୟ ଦିଆଯାଉଛି ଏଇଥିପାଇଁ, ଯେହେତୁ ଆଗକୁ 2024 ନିର୍ବାଚନ ଅଛି, ଅନେକ ଗୁଡ଼ିଏ ସ୍କିମ୍ ଘୋଷଣା କରାଯାଉଛି। ତେଣୁ ଏଇ ଯେଉଁ ମେଟ୍ରୋ ପ୍ରକଳ୍ପ ମଧ୍ୟ ଏହାର ଗୋଟେ କୁହାଯାଉଛି ଯେ କି ବିଜେଡି ବା ବିଜେଡି ସୁପ୍ରିମୋଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କୁହାଯାଉଛି, କାହିଁକି ନା ଯେହେତୁ ଏହା ଦୀର୍ଘ ଦିନ ଡିମାଣ୍ଡ ଥିଲା ଏବଂ ଟ୍ୱିନ୍ ସିଟିକୁ କନେକ୍ଟ କରୁଛି।
ୟାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଗୋଟେ ଆଗାମୀ ନିର୍ବାଚନ ଉପରେ ପଡ଼ିପାରିବ ବୋଲି ମଧ୍ୟ କୁହାଯାଉଛି, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା।
ନିଶ୍ଚିତ ଭାବରେ ଅଜେଶ, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦେଖିବା, ନିର୍ବାଚନ ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ଏବଂ ଶାସକ ଦଳକୁ ମଧ୍ୟ ନିଶ୍ଚିତ ଭାବରେ ଏହା ଲୋକଙ୍କର ସପୋର୍ଟ ମଧ୍ୟ ଆହୁରି ନିଶ୍ଚିତ ଭାବରେ ଯୋଗାଇ ଦେବ। କାରଣ ଦୀର୍ଘ ଦିନର ଲୋକମାନଙ୍କର ଦାବି ରହିଥିଲା, ଯେଉଁଭଳି ଭାବରେ ବଡ଼ ବଡ଼ ମେଟ୍ରୋ ସିଟି ଗୁଡ଼ିକରେ ମେଟ୍ରୋ ଟ୍ରେନ୍ ଚଳାଚଳ କରୁଛି, ସେହିପରି ମଧ୍ୟ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ପାଇଁ ଦୀର୍ଘ ଦିନର ଲୋକଙ୍କର ଆଶା ରହିଥିଲା, ସ୍ୱପ୍ନ ମଧ୍ୟ ରହିଥିଲା। ଏଥିପାଇଁ ସରକାରଙ୍କ ନିକଟରେ ବାରମ୍ବାର ଦାବି ମଧ୍ୟ କରାଯାଇଥିଲା। ଶେଷରେ ସରକାର ଏହାକୁ ବାସ୍ତବତାର ରୂପ ଦେବାକୁ ଯାଉଛନ୍ତି ଏବଂ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶୁଭାରମ୍ଭ କରିବା ପାଇଁ ବା ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ କାମ ଆରମ୍ଭ ହେବା ପୂର୍ବରୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ତ୍ରିଶୁଳିଆଠାରେ ଏକ ଭବ୍ୟ ଆୟୋଜନ କରାଯାଇଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମଞ୍ଚାସୀନ ହେବେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ। ଅଜେଶ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଯେଉଁଭଳି ଭାବରେ ଯେଉଁ ସବୁ ରୁଟ୍ ଦେଇକି ବର୍ତ୍ତମାନ ଏହି ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନିର୍ମାଣ କରାଯିବ, ଯେଉଁ ଷ୍ଟେସନ ଗୁଡ଼ିକ ନିର୍ମାଣ କରାଯିବ, ପୂର୍ବରୁ ଆମେ ଦେଖିବାକୁ ପାଇଛେ ଯେଉଁ ସମୟରେ ପିକ୍ ରହୁଥିଲା ବା ସକାଳ 8ଟାରୁ 10ଟା ଭିତରେ ଯେଉଁ ସମୟରେ ଅଧିକ ଭିଡ଼ ହୋଇଥାଏ, ସମସ୍ତେ ସ୍କୁଲକୁ ବାହାରିଥାନ୍ତି, ଅଫିସ ଯିବା ପାଇଁ ବାହାରିଥାନ୍ତି, କର୍ମକ୍ଷେତ୍ରକୁ ଯିବା ପାଇଁ ବାହାରିଥାନ୍ତି, ସେହି ସମୟରେ ଅସମ୍ଭାଳ ଭିଡ଼ ହୁଏ। ସେହିପରି ଭାବରେ ମଧ୍ୟାହ୍ନ ସମୟରେ ଭିଡ଼ ହୁଏ, ସନ୍ଧ୍ୟା ସମୟରେ ବି ପ୍ରବଳ ଭିଡ଼ ହୁଏ ଏବଂ ଏହି ଭିଡ଼ରୁ ନିଶ୍ଚିନ୍ତ ଭାବରେ ଆଗକୁ ଟ୍ୱିନ୍ ସିଟି ବାସୀଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଆଉ ଭିଡ଼ ଭିତରେ ଆଉ ହଇରାଣ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ସରକାରଙ୍କର ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ବର୍ତ୍ତମାନ ଏ ଭିଡ଼ରୁ ନିଶ୍ଚିନ୍ତ ଭାବରେ ଟ୍ୱିନ୍ ସିଟି ବାସୀଙ୍କୁ ମୁକ୍ତି ଦେବାକୁ ଯାଉଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ମେଟ୍ରୋକୁ ନେଇ ବଡ଼ ପରିକଳ୍ପନା ଥିଲା। ଯେହେତୁ ଗୋଟେ ପଟେ ଟ୍ୱିନ୍ ସିଟି ବାସିନ୍ଦାଙ୍କ ସ୍ୱପ୍ନ ପୂରଣ ହେବ, ଭିଡ଼ରୁ ମଧ୍ୟ ନିୟନ୍ତ୍ରଣ ଦେଖିବେ, ଭିଡ଼ ନିୟନ୍ତ୍ରଣ ମଧ୍ୟ କରାଯାଇପାରିବ। ଯେହେତୁ ଗୋଟେ ମେଟ୍ରୋର ସୁବିଧା ସିଧାସଳଖ ମଧ୍ୟ ସୁବିଧା ନେଇପାରିବେ ଟ୍ୱିନ୍ ସିଟି ବାସିନ୍ଦା। ଏଇ ଲକ୍ଷ୍ୟ ନେଇ ବା ଏଇ ପରିକଳ୍ପନା ନେଇ ଏହାର ମଧ୍ୟ ଏଇ ଲକ୍ଷ୍ୟ ନେଇ ଏହାର ପରିକଳ୍ପନା ଯେଉଁ କରାଯାଇଥିଲା, ଆଜି ତାର ମଧ୍ୟ ବାସ୍ତବ ରୂପ ନେବାକୁ ଯାଉଛି। ଅର୍ଥାତ୍ ଆଜି ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଉଛି। ଆପଣ ଦେଖିବେ ଯେଉଁ ରୁଟ୍ ରହିଛି, ଅର୍ଥାତ୍ ତ୍ରିଶୁଳିଆରୁ ଆରମ୍ଭ ହେବ, Nandankanan square, KIIT square, Xavier square, Jaydev square, Acharya Vihar, ଆପଣ ଦେଖିବେ ମାଷ୍ଟର କ୍ୟାଣ୍ଟିନ୍, ଶିଶୁ ଭବନ ଛକ, ଏଇଭଳି ଯେଉଁ ମୁଖ୍ୟ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି ଭୁବନେଶ୍ୱରରେ, ବେଶ ମଧ୍ୟ ଟ୍ରାଫିକରେ ଅର୍ଥାତ୍ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଅସମ୍ଭାଳ ହୋଇପଡ଼େ ଅନେକ ସମୟରେ। ବିଶେଷ କରି ଏଇ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଅନେକ ସୁଧାର ଆସିବ, ଅନେକ ମଧ୍ୟ ଲୋକମାନେ ଏଥିରୁ ମଧ୍ୟ ତ୍ରାହି ମଧ୍ୟ ପାଇବେ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯେଉଁ ପରିକଳ୍ପନା କରାଯାଇଥିଲା, ଯେତେବେଳେ କି ଏଇ ଯେଉଁ ଜନସଂଖ୍ୟା ଯେତେବେଳେ ବଢ଼ିଥିଲା, ଅର୍ଥାତ୍ ଯେତିକି ଜନସଂଖ୍ୟା ଥିଲା ତାର ଢେର ବର୍ତ୍ତମାନ ବଢ଼ିଛି। ବର୍ତ୍ତମାନ ୟାର ଭିତରେ 10 ବର୍ଷ ଭିତରେ ଜନସଂଖ୍ୟା ବର୍ତ୍ତମାନ ବଢ଼ିଛି। କାରଣ ଭୁବନେଶ୍ୱର ଯେତେବେଳେ ସହର ହୋଇଥିଲା, ଯେଉଁ ପରିକଳ୍ପନା କରାଯାଇଥିଲା ଏ ସହରକୁ ନେଇ, ତାର ଜନସଂଖ୍ୟା ବର୍ତ୍ତମାନ ଢେର ମଧ୍ୟ ବଢ଼ିଛି। କିନ୍ତୁ ଗୋଟେ ଟ୍ରାଫିକ ଯନ୍ତ୍ରଣା ସହିତ ଦେଖିବେ ବର୍ତ୍ତମାନ ଦେଖିବେ ଅନେକ ସମୟରେ ଯେହେତୁ ପୁରା ଏକ ପ୍ରକାର କ୍ୟାପିଟାଲ, ଅର୍ଥାତ୍ ଗୋଟେ ହବ୍ ପାଲଟିଛି, ଇଣ୍ଡଷ୍ଟ୍ରି ହବ୍ କୁହାଯାଇପାରିବ ସାରା ରାଜ୍ୟ। ୟାର ଭିତରେ ବିଭିନ୍ନ ଅଫିସ, ସ୍କୁଲ, କଲେଜ ଯେହେତୁ ରହୁଛି, ତେଣୁ ଏଇ ଯେଉଁ ମେଟ୍ରୋ ପ୍ରକଳ୍ପ ହେବା ପରେ ସାଧାରଣ ଲୋକଙ୍କ ଯାତାୟାତରେ ଗୋଟେ ପ୍ରକାର ବଡ଼ ଧରଣର ଉନ୍ନତି ଆସିବ।
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ସତ୍ୟଜିତ ସେନାପତି ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କିଭଳି କାର୍ଯ୍ୟକ୍ରମର ଆୟୋଜନ ଆପଣ ଦେଖୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରିବେ, କେତେ ଉତ୍ସାହ ଦେଖୁଛନ୍ତି? କାରଣ ଟ୍ୱିନ୍ ସିଟି ବାସୀଙ୍କ ଭିତରେ ସେ ଉତ୍ସାହ ଖୁବ ଅଧିକ ରହିଛି, କାରଣ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ସତ୍ୟଜିତ।
ବିଲକୁଲ ଭାବରେ ତପନ, ଦେଖନ୍ତୁ।